ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନକେ ସବକେ ମୋର ଆର୍ ଗୋଟେ ନୂଆ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ତ ଏଇଟା ହଉଛେ ଦେଖୁନ୍ 4, 4:30ର ଭିଡ଼ିଓ। ଆଉ ମୁଇଁ ଆଜ ରଖିଥିଲି ରୁଟି, ଆଜ୍ଞା ବି ନେଇଥିଲେ ରୁଟି। ମୁଇଁ ରୁଟି ରୁଟା ଖାଇଲି ଆଉ ମସ୍ତ ରେଡ଼ି ହେଇକିରି ସର୍ଟ ଗୁଡ଼ା ବନାଲି। ବେଲେ ଆଜ୍ଞାଙ୍କର ଫୋନ୍ ଆସିଲା, ତାହାକୁ ଦେଇଥିଲି ଚାରିଟା ରୁଟି। ସମସ୍ତେ ଚାରି ପାଞ୍ଚ ଜଣ ଗ୍ରୁପ୍ ହେଇକିରି ବସିକିରି ଖାଏସନ୍, ବେଲେ ଗୁଟେ ଅଧେ ଇଆଡ଼୍ ସିଆଡ଼୍ ହେସି, ଭାଗ ମଟା କରି ଖାଏସନ୍ ହେନ୍ତା ବୋଲସି ନ। ବେଲେ ହେଥିର ଲାଗି ତିନିଟା ନ ନେମି ବୋଲୁଥିଲେ, ଚାରିଟା ନି ଦିଅ ମତେ ଜହ ହେଇଯାଏସି, ଚାରିଟା ରୁଟି ନେଇ ଖାଏ ବୋଇଲେ ଯେ ଗୁଟେ ନେଇଥ ତମେ ତ ବେଲେ ମିଶିକିରି ଖାଏସ, ଗୁଟେ ଇଆଡ଼୍ ସିଆଡ଼୍ ହେସି ବୋଇଲି। ବେଲେ ଆଜ୍ କେନ୍ତା ହେଇଛି, ଗୁଟେ ଦାଦାଟେ ଟିଫିନ୍ ନାଇଁ ଆନିଥାଇ, ବେଲେ ଦୁଇଟା ତାପନେ ଖାଇଲେ ଆଉ ସେ ଦାଦା ଦୁଇଟା ଖାଇଲେ। ତ ତାପନେ ଫୋନ୍ କଲେ, କହିଲେ କି ଜାଣା ହଉ ଟିକେ ବନେଇଥ। ଜାଣା ହଉ ବେଲେ କାଣା, ସନ୍ଧ୍ୟା ଟାଇମ୍ରେ ତ ଉପମା ହିଁ ଭଲ୍ ଲାଗ୍ସି। ବେଲେ ତମେ ଉପମା ବନେଇଥ, ମତେ ଆଜ୍ ବହୁତ ଭୋକ ଲାଗୁଛେ। ଆଉ ସେ ଦାଦା ଖାଇଲେ ଦୁଇଟା, ତ ମୁଇଁ ଆଜ୍ ଦୁଇଟା ନ ରୁଟି ଖାଇଛେଁ କହିଲେ। ବେଲେ ଏଇଟା ସର୍ଟ ଦୁଇ ଚାରିଟା ବନାଲି ଆଉ ଜଲ୍ଦି ଜଲ୍ଦି ଏଇଟା 4:30କେ ମୁଇଁ ବନଉଛେ ଉପମା। ଆଉ ଆଜ୍ ନାଇଁନ ଫ୍ରୋଜନ୍ ବାଲା ଭେଜିଟେବଲ୍ସ, ଯଉଛୁଁ ବାର ବାର ହେଲେ ଭୁଲି ଯାଏସି ମୁଇଁ। କେନ୍ତା ଯେ ସେ ଦୁକାନକେ ଗଲେ ସିଆଡ଼େ ଗଲେ ଜାଣା ଆନବାର୍ ଥିବା ଘରେ ସୋର୍ ହେସି, ବାକି ସିଆଡ଼େ ଗଲେ ଭୁଲି ଯାଏସି। ହେନ୍ତା ହେସି, ଯେତେ ଥର ଗଲେ ସେତେ ଥର ଗୁଟେ ଗୁଟେ ସୋର୍ କରିକିରି ଆନୁଥିସି। ତାପନେ ପଛେ ମୋର୍ନୁ ବେଶୀ ସୋର୍ କରସନ୍, ଏଇଟା ନେଣ ସେଟା ନେଣ ବୋଲିକିରି, ମୁଇଁ ବାକି ଭୁଲି ଯାଏସି। ତ ହେଥିର ଲାଗି ଏଇଟା ଗାଜର ଥିଲା, ଗାଜର ଗୁଡ଼ାଦୁ କାଟଲି, ଉଇଲ୍ କାଟଲି ଆଉ କଞ୍ଚା ମିର୍ଚା, ହଁ, ତିନିଟା ନ ଦେଲି। ଆଉ ଆଜ୍ କେନ୍ତା କରିଛେଁ ଭୁଲିଗଲି, ମୁଗଫଲିକେ ଟିକେ ଆଗ ଭାଜି ଦେଲେ, ରୋଷ୍ଟ କରିଦେଲେ ଠିକ୍ ହେସି। ବାକି ଆଜ୍ ସବୁକେ ସାଙ୍ଗେ ଦେଇଦେଲି ଆଉ ଭାଜି ଦେଉଛେଁ ପାଏନ୍ ଟିକେ ଦେଇକିରି, ଗାଜର ସିଝବା ବୋଲିକିରି ପାଏନ୍ ଟିକେ ଦେଇଦେଲି ଆଉ ଢାପିଦେଲି ନୁନ୍ ଦେଇକିରି। ତ ବନିଗଲା ମୋର୍ ସୁଜି ଉପମା। ଆଜକା ଉପମା କମ୍ ଆଉ ହଲୱା ଜାଦା ଲାଗୁଛେ, ସୁଜିର ହଲୱା ବାଗିର ହେଇଯାଇଛେ ଆଜକା। ଆଉ ତାପରେ ଆଇଲେ ଫିର୍ ତୁନ୍ ଶାଗ ନାଇନ, ମାର୍କେଟ ଯିବାର ଅଛି, ହେଥିର ଲାଗି ମୁଇଁ ଡ୍ରେସ୍ ବି ଚେଞ୍ଜ କରି ପକାଲିନ। ହେଲେ ଆଜ୍ଞାଙ୍କର ଏତେ ବେଲ ଦେଖାନି, ଟାଇମ୍ ହେଇଗଲାନ 5:30, କି ଜାନେ ଆଜ ଲେଟ୍ ହେଲାନ। ଆଉ 5:30 ହେଲେ କି ବେଲ ବୁଡ଼ି ଯାଉଛେ। ଥଣ୍ଡା ଦିନ ହେଲା କି ନି, ଥଣ୍ଡା ନାଇଁ ଲାଗବାର୍ ତାହେଲେ ହେତେ ଦମୁନ, ହେଲେ ଫିର୍ ବି ବେଲ ବୁଡ଼ି ଯାଉଛେ 5:30 ହେଇଗଲେ। ଆଜ ଟିକେ ବିଗିଡ଼ି ଗଲା, ପାଏନ୍ ଟିକେ ଜହ ଦେଇ ହେଲା ବାଗିର୍ ଲାଗୁଛେ, ହେଥିର ଲାଗି ଫ୍ୟାନ୍ ଆନିକରି ଥୁଇ ଦେଇଛେ ଟିକେ ଝାରି ହେବା ବୋଲିକିରି। ଯେ କିଛି ନାଇଁ, ଯେନ୍ତା ହଉ ଖାଇବାର୍ ତ ଅଛେ, ଭଲ୍ ଲାଗ୍ସି ନ ଏନ୍ତା ହେଲେ ବି। ଆଉ ବେଶୀ ଶୁଖା ତାମାନେ ପସନ୍ଦ ବି ନାଇଁ କରନ୍। ତ ଏଇଟା ଫ୍ୟାନ୍ ନ ଥୁଇ ଦେଇଛେ, ଟିକେ ଝାରି ହେଲା ବାଗିର୍ ହେବା। ବାକି ହଲୱା ବାଗିର୍ ହେଇଛେ ଆଜ, ଉପମା ବାଗିର୍ ବିଲକୁଲ ନାହିଁ। ଭଲ୍ ଲାଗୁଛେ। ବାକି ଇଏ ଆମେ ସର୍ଟ ବନଉଥିଲି ଯେଟା ମାନେ ଖୁଲବା ନେତେଲ ଦେଖୁଛନ୍, ଏନ୍ତାଟା ସୁରେ ପଲାସନ୍ ଇଏ ବାକି କାହିଁ ନାଚି ନୁଚା ଯାଇଥିଲା କାହିଁରେ ବୋଲବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛି ଆର ଦିନର ଭିଡ଼ିଓ। କାଲ ଆଜ୍ଞା ସନ୍ଧ୍ୟାରେ ଆସିଲେ, 5:30କେ ଆସିଲେ, ପୁରା ବେଲବୁଡ଼ି ଯାଇଥିଲା ନ। ଆଉ ଆମେ ଚାଲି ଯିମୁ ବୋଲି ବି ଭାବୁଥିଲୁ, ବାକି ଚାଲି ନେଇ ଯାଇନୁ। ତୁନ୍ ଶାଗ ଆନବାର୍ ଲାଗି ଗଲୁ ବଜାର, ଏତେ ଭିଡ଼ ବାପରେ ନେ କହୁନ। ଯେନ୍ତା ହେଲେ ବି ଆଗ ଏତେ ଭିଡ଼ ନାଇଁ ହଉଥେ, ଏବେ ବହୁତ ଭିଡ଼ ହଉଛେ। କେନ୍ତା ଯେ କି ଜାନେ, ଏତେ ଭିଡ଼, ଏତେ ଭିଡ଼, ପୁରା ବାଟ ଦେଇ ନାଇଁ ହଉଥେ। ମୁଇଁ ଭିଡ଼ିଓ ବନାମି ବୋଲୁଥିଲି, ହେଲେ ଭିଡ଼ିଓ ବନେଇ ନାଇଁ ପାରଲି। କାହିଁ ତ ସେ ଗାଡ଼ି ବାହାରୁ ବାଗିର ହେନ୍ତା ଭିଡ଼ ଏ, ଗାଡ଼ି ବାହାର କରବାରଟା ମୁସ୍କିଲ ଏ। ହେନ୍ତା ଲୋକ ହେଲେ ଫେର୍ ଚଲାବା, ନାଇଁ ତ ଗାଡ଼ି ବି ଚଲେଇ ନାଇଁ ପାରେନ ଯେନ୍ ଭିଡ଼ ଯେ। ତ ଆମେ ତ ଗାଡ଼ି ରଖଲୁ ଆଉ କାଲକା ତୁନ୍ ଶାଗ ଘିନିଛୁ, ଯାହା ଯାଣା ଘିନବାର କଥା ବଜାରେ। ଆଉ ମୂଲା ଶାଗ ଆନିଥିଲୁ, ଆଜ ମୂଲା ଶାଗ ରାନ୍ଧୁଛେ। ଆଜ୍ଞା ନାଇଁ ଟିଫିନ୍, ଆଜ ଘରକେ ଖାଇ ଆସବେ। ମୂଲା ଶାଗ ରାନ୍ଧମି, ମୁନଗା ଆନିଛୁ, ସଜନା ମୁନଗା। କାଲ ରାତି ସବୁ ବସଲୁ ଆର୍ କାଟି କୁଟା କରି ଏଟା ରଖିଦେଇଥିଲି। ମୁନଗାକେ ବି ଦେଖୁନ୍, ସଜନା ମୁନଗା। ଆଜ୍ଞା ଏଇଟା ଦେଖୁନ୍, ସବୁ ଧୋପ ଧୋପ କରି ଶାଗୁଆଟାକେ ସବୁ ଅଲଗେଇ ଦେସନ୍, ଯେନ୍ଟା ଭିଟାମିନ୍ ଏ। କାଲ କହେଲି ବେଲେ କରି କୁରା ସାରିଲି, ଏତ୍କି ବେଲକେ ନଥିଲ ନି କହେଲ ବୋଲଛନ୍। ସବୁକେ ଏଟା ଉଚଲେଇ ଦେଇଛନ୍। ଆଜ ରାନ୍ଧମି ଫୁଲକୋବି, ବାଇଗଣ ଆଉ ମୁନଗା ଆଉ ମୂଲା ଶାଗ। ଏଟା ଷ୍ଟାର୍ଟ କରିଦେଲି ନ, ତାପରେ ହେଆଡ଼େ ଗଲେ କି ରନ୍ଧାବଢ଼ା। ଗୋଟେ ଆଡ଼େ ଶାଗକେ ବସେଇଦେମି। ଧନିଆ ପତର ଭୁଲି ଗଲି, ଟିକେ ବାଟି କରି ଲଗେଇଦେଲେ ବଢ଼ିଆ ଲାଗ୍ସି। ଧନିଆ ପତର ନାଇଁ ଆନିନ କାଲକା, ଇହାଦେ କିଏ କିଏ ଆନବେ ବେଲେ ପଇସା ଦେଇକିରି ଯାଇଛନ୍, ରଖି ପକାବ ବୋଇଲେ, ବାକି ଆଇଲେ ତ ଶାଗକେ ଗୋଟେ ଆଡ଼େ ବସେଇ ଦେସି ଆର୍ ଗୋଟେ ଆଡ଼େ ତୁନକେ ରାନ୍ଧିଦେମି, ଭାତକେ ପଛେ ରାନ୍ଧମି। ଆର୍କେ କାଟିଛେ ତାର ନଡ଼ା ମାନେ ଗୁର୍ଦୁ ମୋଟା ମୋଟା ଆଉ କ୍ୟାଚ୍ କ୍ୟାଚ୍ କରସି ବା ମତେ ମାନେ ଲାଗେ ଦୁଇ ଲୋକ ତ ଆଉ କେ ନ ଜହ ଲୋକ ନ ଯେ।
ନଡ଼ା ସର୍ ସର୍ ରାନ୍ଧମି, ଗୁର୍ଦୁ ହେବା ବୋଲିକିରି ଖାଲି ହେତର ଲାଗି ଶାଗ୍‌କେ କାଟିଛେଁ। ଫୁଲକୋବି ଅଧା ଥିଲା, ଆଉ ଫେର୍ କାଲ୍ ଫୁଲକୋବି ଗୋଟେ ଆନି ପକେଇଛେଁ 15 ଟଙ୍କାକେ, ସୋର୍ ନାଇଁ ଲାଗଲା। ବାଇଗଣ ଗୋଟେ, ଫୁଲକୋବି ଅଧା ଆଉ ମୁନଗା କରି ହେନ୍ତା ରାନ୍ଧିଦେଲେ, ଗୁଟେ ଗୁଟେ ରାନ୍ଧିଦେଲେ ପୁରା ଯେତେ ତେତେ ହେଇଯାଏସି। ଅଧା ଅଧା ରାନ୍ଧିଲେ ତ ଜହ ହେଇଯାଏସି, ବେଲେ ଗୁଟେ ଗୁଟେ ରାନ୍ଧିଲେ ବେଶୀ ନାଇଁ ହେଇଯିବା କେଁ? ଅଛେ ଧନିଆ ପତର ଟିକେ, ମୁଇଁ ନାଇଁ ନ କହୁଥିଲି, ଅଛେ। ତୁନ୍ ମାନକେ ଆଘ ରାନ୍ଧି ଦେସି ଆଉ ଭାତକେ ପଛେ ରାନ୍ଧମି। ଆଉ କାଲକା ଥିଲା କରବା ଚୌଥ, ଇନ ସମସ୍ତେ କରସନ୍। ତ କାଲ୍ ଆମେ ଛତ ଉପରକେ ଖାଇଲୁ, ଚାଲି ଯାଇଥିଲୁ ବେଲେ ଚାନ୍ଦ ବି ଦେଖିଲୁ, ଅଧା ତିଆ ହେଇଥିଲା। ତ ଆମେ ସବକର ଛତ ଉପର ମାନକେ ଦେଖୁଥିଲୁ କି କରୁଛନ୍ କେ ଛତ ଉପରକେ ଯାଇକରି ଚାନ୍ଦ ଦେଖସନ୍ କି ନି। ବେଲେ ଚାଲଲୁ ଘେମେତାନ, ଦେଖିଲୁ କେହେନି ଛତ ଉପରେ କିହେ ନି ଥାଇ, ତଲକେ ପଲେଇ ଆସିଲୁ। ତଲକେ ପଲେଇ ଆସିଲୁ ବେଲେ ଦେଖିଲୁ ଯେ ପୂଜା କରିକିରି ଫିରୁଥିଲେ। ଫେର୍ ଛତ ଉପରେ ଗଲୁ ଆଉ ସବକର କରବା ଚୌଥ ମାନେ ଦେଖୁଥିଲେ, ଚାନ୍ଦ କେ ଦେଖୁଥିଲେ। ଆଉ ତାର ବାଦ ପୂଜା କଲେ ଯେ ମୁଇଁ ଟିଭିରେ ଦେଖିଥିଲି ଖାଲି, ପହଲା ନାଇଁ ଦେଖିଥାଇ। ବେଲେ ପହଲା ଦେଖିଲି, ଟିଭିରେ ଖାଲି ଦେଖିଥିଲି, ଏନ୍ତା କରବାର୍ କାହାକେ ନାଇଁ ଦେଖିଥାଇ। ବାକି କାଲ୍ ଦେଖିଲୁ ଆମର ଛତ ଉପରେ ଠିଆ ହେଇକରି ସମସ୍ତଙ୍କୁ ଛତ ଉପର ମାନକେ ତାଙ୍କର ଚଢ଼ି ଚଢ଼ି ବ୍ରତ ଖୋଲୁଥିଲେ। ବେଲେ ଏନ୍ତା ଛନ୍ନିରେ, ସେ ଛନକା ଥି, ଛନ୍ନିରେ ବୋଲୁଛେ ମୁଇଁ ବି, ଛନକା ଥି ଚାନ୍ଦ କେ ଦେଖିକିରି ଫେର୍ ତାଙ୍କର ହଜବେଣ୍ଡ ମାନକେ ଦେଖିକିରି ପୂଜା କରୁଥିଲେ ଯେ ହେଟା ଆମେ ଦୁଇ ଜଣ ଠିଆ ହେଇକିରି ଛତ ଉପରେ କାଲକା ଦେଖୁଥିଲୁ। ଭଲ ଲାଗଲା ଦେଖବାର୍ ଲାଗି। ଶାଗକେ ବସେଇ ଦେଇଛେଁ, ଏଟାକେ କାଟସି, ମସଲା ଟିକେ ବାଟମି ଆଉ ରାନ୍ଧିଦେମି। ଇଥର ମସ୍ତ ବାଇଗଣ ମାନେ ବିହନ ନେଇ ବଢ଼ିଆଟା ଆସୁଛି ଏଥର। ବାକି ଆଉ ବାଇଗଣ ମୁଇଁ ତୁନ୍ ଥି ରାନ୍ଧଲେ ଏନ୍ତା ଢେଁଟା ସର୍ ସର୍ କାଟସି, ଧରିକିରି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ତୁନ୍। ସରିଲା। କେତେଟେ ହେଇଛି ଦେଖୁନ୍। ଆଉ ମୁଇଁ କାଲ୍ ଭାବିଥିଲି ସନ୍ଧ୍ୟାରେ ବଜାର ଯିମୁ ବେଲେ ମସ୍ତ ଭିଡ଼ିଓ ବନେଇ ପକାମି ଗା ବୋଲିକରି। ବାକି ଯେନ୍ ଭିଡ଼ ଦେଖିକରି ମୋବାଇଲ ଥି ଟ୍ରାଇପଡ଼ ଥି ମୋବାଇଲ ଲଗେଇକିରି ବାହାର କାଣା କରବେ ବାହାରକେ, ଏନ୍ତା ଏତେ ଭିଡ଼ ଯେ କିଏ ଗୋଟେ ମୋବାଇଲ ଘିଚିକରି ଭାଗଲେ ବି ଗଲା, ସେ ଭିଡ଼ିଓ ବି ଗଲା ଆଉ ମୋବାଇଲ ବି ଗଲା। ସେ ତାର୍ ପଛେ ଯିବାରଟା ତ ମୁସ୍କିଲ ଏ, ହେତର ଲାଗି ମୁଇଁ ଡର ହେ ଭିଡ଼ିଓ ନେ ବନାବାର୍ ସିଟି ଭିତରେ ଇହାଦେ। ଆଉ ମୁଇଁ ଯେନ୍ କହୁଥିଲି ଆପଣମାନକେ ଦିଆଲିର ଲାଗି ସେ କଲସ୍ କାଁ କାଣା ବସି ଯେ, ବାକି ଦିଆଲିର ଲାଗି ନେଇ ସେ, କାଲ୍ ମୁଇଁ ଦେଖିଲି କାଣା ଗା କରବା ଚୌଥର ଲାଗି କଲସ୍ ମାନେ ସଜେଇକିରି ମସ୍ତ ଆଉ ଛନକା ପୁରା ସେଥି ସେ ଲେସ୍ ମାନେ ଆମେ ବ୍ଲାଉଜରେ କେନ୍ତା ଲଗାସୁଁ ପୁରା ମୋତି ବାଲାଟା, ଝାଲେର୍ ବାଲାଟା, ଆପଣମାନେ ତ ଜାନୁଛନ୍ ଟିଭିରେ ଦେଖିକିରି, ହେନ୍ତା ସଜା ହେଇକିରି ପୁରା ରୋଡ଼ ସାଇଡ଼୍ରେ ବିକୁଥିଲେ ନେ କହୁନ, ଏନ୍ତା ଦିଶୁଥିଲା ଯେ। ବାକି ଭିଡ଼ର ଲାଗି ମୁଇଁ ହେଟା ବି ଭିଡ଼ିଓ ବନେଇ ନାଇଁ ପାରିଲି, ବାକି ବନାବାର୍ କଥା। ମୁଇଁ ତ ଆଜ୍ଞା ତ ଗାଡ଼ି ବାହାର କରବାରେ ଲାଗିଥାନ୍ ପୁରା, କେନ୍ତା କରି ଭିଡ଼ ନୁ ଯାଏସୁଁ ବୋଲିକିରି। ସେ ପଛାଡ଼ୁ ଆସିକିରି ଢୁସି ଦେବାର ବେଲନି, ସେ ତାର ଗାଡ଼ି ଥି ଗୋଡ଼ ବାଜି ଯିବାର ବେଲନି, ହେନ୍ତା ପୁରା ଭିଡ଼ ଯେ ଭିଡ଼ ଯେ କେତେଟେ। ତ ପଲେଇ ଆସ୍ଲୁ ଆମେ ହେଟା। ଆଉ ରାତି କିଛି ମୁଇଁ ଭିଡ଼ିଓ ନାଇଁ ବନେଇନ, ଖାଇ ପିଇକିରି ସିଧା ଆମେ ଛତ ଉପର ଗଲୁ ଲୁକର୍ କରବା ଚୌଥ ଦେଖବାର୍ ଲାଗି, ଏନ୍ତା ବୋଲସିନ। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା ମୋର୍ ସରିଗଲା। ଆଉ ହେତି ଧନିଆ ପତର ବି ଟିକେ ବାଟି ବୁଟା କରି ଲଗେଇଦେଲି। ତ ଶାଗ୍ ହେଇଗଲା ତ ଅଲଗେଇ ଦେଲି। ଆଉ ଗୋଟେ ସାଇଡ଼୍ ସେଇଟା ପାଏନ୍ ରୁକିକିରି ଫୁଲକୋବି ଆଉ ସରି, ଫୁଲକୋବି, ବାଇଗଣ ଆଉ ମୁନଗାକେ ଏଇଟା ଗୋଟେ ଆଡ଼େ ବସେଇଦେଲି, ହିଆଡ଼େ ଖୁରିଗିନା ବି ଧୋଇଦେଲି, ଗୋଟେ ଆଡ଼େ ଭାତ ବସେଇଦେଲି। ତ ଆଜ୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ମୋର୍ ସରିଗଲା। କେତେ ସେ ରନ୍ଧା ବଢ଼ା ତି ବେଲ୍ ବେଲ୍ କର୍ମି। ବହୁତ କମ୍ ଭାତ ରାନ୍ଧିଛେଁ। ଏଇଟା କେନ୍ତା ଯେ ଗିଲାସେ ଚଉଲ୍ ବି ଆମେ ବିଲକୁଲ ଖାଇ ନି ପାରବାର୍। ଗିଲାସଟେ କଣ୍ଟ କରିଛେଁ ନାବବାର୍ ଲାଗି, ତ ସେଥି ଆଜ୍ ଅଧା ଗିଲାସ ନ ରାନ୍ଧିଛେଁ। ଆଉ ଆଜ୍ଞା ବି ବେଶୀ ତୁନ୍ ଶାଗ୍ ଖାଏସନ୍, ତାପରେ ଭାତ ବହୁତ କମ୍ ଖାଏସନ୍, ତ ମତେ ଲାଷ୍ଟକେ ଖାଇବାର୍କେ ପଡ଼ିଯାଏସି, ହେଥିର୍ ଲାଗି ଆଜ୍ ପୁରା କମ୍ ଲଗେଇଛେଁ।
ତ ରେଡ଼ି ଅଛି ମୋର୍ ଆଜିର ମୁନଗା ତୁନ୍। ଦେଖୁନ୍, ସଜନା ମୁନଗା ଏ। ଗ୍ୟାସ୍ ବନ୍ଦ କରିଦେସି ନ, ହେଇଗଲା। କେନ୍ତା ଦିଶୁଛି ଦେଖୁନ୍, କଲର୍ କେନ୍ତା ଶୁଖା ଶୁଖା ବଢ଼ିଆ ହେଇଛେ। ତ ଆଜିର ରନ୍ଧା ବଢ଼ା ମୋର୍ ପଢ଼େଇ ପର 10:30ରୁ ସରିଗଲା। ଖୁରିଗିନା ବି ଧୁଇଦେଲି ଯେନ୍ଟା ଦୁଇଟା ଥିଲା। ତ ଆଜ୍ ସରିଗଲା ମୋର୍ ରନ୍ଧା ବଢ଼ା, 11 ବି ନାଇଁ ବାଜବାର୍। ତାହେଲେ କେତେ ଖୁସ୍ ଲାଗୁଛି ମତେ। କେନ୍ତା କରସି, ସକାଲେ ତାମାନେ ଗଲା କି ଅଲସୁଆ ନେଇକିରି ବସି ଦେସି, ତ 12 1 ହେଇଯାଏସି, ସେଟା ରାନ୍ଧୁନ୍ ରାନ୍ଧୁନ୍ ଗୁନ୍ଦଲେ ହେଇଯାଏସି। ବାକି ଆଜ୍ କର୍ମି, ପୁରା ରାନ୍ଧିଦେମି ବୋଲି ତାମାନେ ଗଲେ କି ଶାଗ ସୁଗା ବସେଇ ଦେଇକିରି ଦେଖୁନ୍, କମ୍ପ୍ଲିଟ୍ ସବୁ ପୁରା ସରଲା ମୋର୍ କାମ। ଖୁରିକିନା ବି ଇଆଡ଼େ ଶାଗ ଆଉ ଭାତ ବସେଇକିରି ଧୋଇଦେଲି ଦେଖିଲେ। ତ ଇହାଦେ ମୋର୍ ଏନର୍ଜି ଡ୍ରିଙ୍କ ଟିକେ ପିଇସି ଆଉ ମୁଇଁ ଯିମି ଗାଧି। ସରଲା ଆଜିର କବାର୍ କମ୍ ସବୁ ସରଲା। କିଛି ନାଇଁ ନ ବାକି। ତ ଚାଲୁନ୍ ଫିର୍ ବ୍ଲଗ୍କେ କରସି ନ ଏଣ୍ଡ। ନୂଆ ହେଇକି ଭିଜିଟ୍ କରିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ମୋର୍ ଚ୍ୟାନେଲ୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ୍ ଲାଗିଛେ ବେଲେ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓକେ ସେୟାର କରିଦେବେ। ତ ରହୁଛେ, ବାଏ। କଥା ହେମା ଆଉ ଗୋଟେ ବ୍ଲଗ୍ରେ, ସେତେବେଲେ ତକ ଲାଗି ଜୁହାର।